ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଆଜି ପାଟକୁରା ମାଟିରେ ବାସୁଦେଇପୁର ଆଞ୍ଚଳିକ ପେନସନ ଭୋଗୀ ସଂଘ ମାହାଳର 11ତମ ବାର୍ଷିକ ଉତ୍ସବ ସୁନ୍ଦର ଭାବରେ ସଂଘର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉଦ୍ଘାଟକ ଏସ୍ବିଆଇ ମାହାଳ ଶାଖା ପରିଚାଳକ ଆଶିଷ କୁମାର ସାହୁଙ୍କ ସହିତ ମୁଖ୍ୟ ବକ୍ତା ଅଧ୍ୟାପିକା ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ ତଥା ମୁଖ୍ୟ ଅତିଥି ସମାଜସେବୀ ସନ୍ତୋଷ କୁମାର ଜେନା, ସଂଘର ସମ୍ପାଦକ ନିରଞ୍ଜନ ପ୍ରଧାନ, କୋଷାଧ୍ୟକ୍ଷ ସୁରେନ୍ଦ୍ରନାଥ ବାରିକ ତଥା ସଭାପତି ଶ୍ରୀ ଦୁର୍ଯ୍ୟୋଧନ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ ସହିତ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସମସ୍ତ ସଂଘର କର୍ମକର୍ତ୍ତାଙ୍କ ସହଯୋଗକ୍ରମେ ସମାଜରେ ଅନେକ ପରିବର୍ତ୍ତନମୂଳକ କାର୍ଯ୍ୟ ଆଗକୁ କରାଯିବା ପାଇଁ ସଂଘ ପକ୍ଷରୁ ସୁନ୍ଦର ନିଷ୍ପତ୍ତି ନିଆଯାଇଥିବାର ଦେଖିବାକୁ ମିଳିଥିଲା ତଥା ଛାତ୍ରଛାତ୍ରୀମାନଙ୍କ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ବିଦ୍ୟାଳୟମାନଙ୍କରେ ସଂଘ ପକ୍ଷରୁ ଏକ କମ୍ପିଟିସନ୍ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହିତ ପୁରସ୍କାର ପ୍ରଦାନ କରାଯାଇ ଶିକ୍ଷା ପ୍ରତି ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ଦିନେ ପିଲାମାନେ ସୁନ୍ଦର ମଣିଷ ହୋଇ ଭାରତ ମାଟିର ଗୌରବ ଆଣିବା ପାଇଁ ଅନେକ ବୁଦ୍ଧିଜୀବୀମାନେ ପିଲାମାନଙ୍କୁ ଆଶୀର୍ବାଦ ଦେବାର ଦେଖିବାକୁ ମିଳିଛି। ଏହି ଅବସର ପ୍ରାପ୍ତ ଅନେକ କର୍ମଚାରୀମାନଙ୍କ ଭିତରେ ଏଭଳି ସାମାଜିକ ଅନୁଷ୍ଠାନର ସେବାମୂଳକ କାର୍ଯ୍ୟ ଦିନେ ସମାଜରେ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ବାର୍ତ୍ତା ସୃଷ୍ଟି କରିବା ସହିତ ଏକ ସୁନ୍ଦର ପରିବର୍ତ୍ତନ ଆଣିବ।
ପରିବେଶବିତ୍ ଆଜି ଆମର ପାଟକୁରା ଅଞ୍ଚଳର ମାହାଳ ବାସୁଦେଇପୁରଠାରେ ଆଞ୍ଚଳିକ ପେନସନ୍ ସଂଘର ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। କାରଣ ଯେଉଁମାନେ ଦୀର୍ଘ 33 ବର୍ଷ ଧରି ସେବା କରି ଆସୁଥିଲେ ସରକାରୀ ସ୍ତରରେ ରହି, ଆଜି ସେମାନେ ଅବସର ନେଲା ପରେ ମଧ୍ୟ ପାଟକୁରା ଅଞ୍ଚଳର ସେବା କରିବା ପାଇଁ ପିଲାମାନଙ୍କର ହୁଅନ୍ତୁ, ପରିବେଶର ହେଉ ଏବଂ ଗରିବ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ଆଗଭର ହୋଇଛନ୍ତି, ସେଥିପାଇଁ ମୁଁ ସମସ୍ତ ପେନସନ୍ ଭୋଗୀ କର୍ମକର୍ତ୍ତା ଯେଉଁ 700 ଜଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସେମାନେ ଆଗାମୀ ଦିନରେ ଆହୁରି ଆମ ଅଞ୍ଚଳର ଉନ୍ନତି କରିବା ପାଇଁ ସହାୟ ହେବେ।
ସଂଘର ସଭାପତି। ଆଉ ମୋର ଆଗରୁ ମୁଁ ଥିଲି, ଚାକିରି କରିଥିଲି, ଡିଆଇଏଫ୍ ସ୍କୁଲ କେନ୍ଦ୍ରାପଡ଼ାରେ କରିଥିଲି। ରିଟାୟାର କଲା ପରେ ଏଇ କୁରୁଆରେ ରହୁଛି। ଆଉ କ'ଣ?
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆଜି ଆମେ ଦେଖିବାକୁ ପାଇଛୁ, ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ କରାଗଲା, ଆଗାମୀ ଦିନମାନେ କ'ଣ ରହିବ? ଏଇ କାର୍ଯ୍ୟକ୍ରମ ମାନେ ଆଗକୁ ମାନେ ରହିବ ନା?
ପ୍ରତିବର୍ଷ ଆମେ କମ୍ପିଟିସନ୍ କରିକିରି ପିଲାମାନଙ୍କୁ ପ୍ରାଇଜ୍ ଦେବୁ। ଏଇ ବର୍ଷ ଯେମିତି କଲୁ, ପ୍ରତିବର୍ଷ ସେମିତି କମ୍ପିଟିସନ୍ କରି ଏ ପ୍ରାଇଜ୍ ଦେବୁ। ଆମେ ଚାହୁଁଛୁ ଗ୍ରାମାଞ୍ଚଳର ପିଲାମାନେ କମ୍ପିଟେଟିଭ୍ ମୁଡ଼ରେ ରହନ୍ତୁ। ତାଙ୍କୁ ଏଇ ପ୍ରକାର କୋଶ୍ଚିନ୍ ଦେଇ, ସର୍ଟ ଟାଇପ୍ କୋଶ୍ଚିନ୍ ଦେଇ ଆମେ ପରୀକ୍ଷା କରୁଛୁ। ମୁଁ ପରୀକ୍ଷାର ସୁପରିଟେଣ୍ଡେଣ୍ଟ ଥିଲି, ପରୀକ୍ଷା ପରିଚାଳନା କରିଥିଲି। ଯାହା ଭଲ ଭାବରେ ପରୀକ୍ଷା ପରିଚାଳନା ହେଇଛି ଆଉ ଖାତା ଦେଖାଇ ପିଲାମାନଙ୍କୁ ଏଇ ପ୍ରାଇଜ୍ଟା ଦିଆଗଲା।
ମୁଁ ଅଧ୍ୟାପିକା ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ଲୋକନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ବିଭାଗ ମୁଖ୍ୟ ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆଞ୍ଚଳିକ ପେନସନ୍ ସଂଘର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା, ଆପଣଙ୍କୁ ମୁଖ୍ୟ ବକ୍ତା ରୂପରେ ଆମନ୍ତ୍ରିତ କରିଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଏବେ ଆମେ ସମସ୍ତେ ଗୋଟେ ସମୟର ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ପହଞ୍ଚିଛେ। ଏଠି ଅଭାବ ଅର୍ଥର ନାହିଁ, ଅଭାବ ଆପଣାରପଣର ଅଛି। ତେଣୁ ଏଇ ରିଟାୟାର୍ଡ଼ ସଂଘର କର୍ମକର୍ତ୍ତାମାନେ, ଯେଉଁମାନେ ମୋର ପିତୃପ୍ରତିମ ହେବେ, ସେମାନେ ଯେଉଁ ଅନୁଷ୍ଠାନଟି ଗଢ଼ିଛନ୍ତି, ନିଶ୍ଚିତ ଭାବେ ତାହା ସମସ୍ତଙ୍କ ପାଇଁ ଏ ଗୋଟେ ଆନନ୍ଦମୟ ସ୍ଥାନ। ସେମାନେ ନିଜ ବ୍ୟକ୍ତିଗତ ଜୀବନର ଦୁଃଖ, ଯେଉଁ ଯନ୍ତ୍ରଣା ଭିତରୁ ଟିକେ ସମୟ ବାହାରି ଆସିଲେ ତାଙ୍କୁ ଖୁବ୍ ଆନନ୍ଦ ଲାଗୁଥିବ ଏବଂ ଏଇଠି ବସି ସେମାନେ ସେ ଯେଉଁ ପରବର୍ତ୍ତୀ ଜୀବନରେ କ'ଣ କରାଯାଇପାରିବ ଏବଂ କ'ଣ କରିଲେ ସମାଜର ମଙ୍ଗଳ କାମନା ସେମାନେ କରିପାରିବେ ଏବଂ ସେମାନଙ୍କ ଦ୍ୱାରା କେଉଁ ଉନ୍ନତି ହେବ, ଏ କଥା ପାଇଁ ଯେଉଁ ପ୍ରକୃଷ୍ଟ ସ୍ଥାନଟି ପାଇ ସ୍ଥିର କରିଛନ୍ତି, ତାହା ବେଶ ମନୋରମ ହେଉଛି। ଏବଂ ଆଜି ମୋତେ ଏଠି ଡାକିଥିବାରୁ, ସେମାନଙ୍କ ସହିତ ମୋତେ ମିଶିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ ହେଉଛି ନିରଞ୍ଜନ ପ୍ରଧାନ, ଆଞ୍ଚଳିକ ପେନସନ ଭୋଗୀ ସଂଘର ସମ୍ପାଦକ ଅଛି।
ସାର୍, ଆଜି ଯେଉଁ
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ହେଉଛି ଆମର ବାର୍ଷିକ ଉତ୍ସବ, ଏକାଦଶ ବାର୍ଷିକ ଉତ୍ସବ। ଆଉ ଆମ ସଂଘର ଆଭିମୁଖ୍ୟ ହେଉଛି ଯେ ଅଞ୍ଚଳରେ ସବୁ ବୁଦ୍ଧିଜୀବୀମାନଙ୍କ ସହିତ ରହି ସମ୍ପର୍କରେ ରହିବା ଏବଂ ବୁଢ଼ା ବୁଢ଼ୀ ଏବଂ ଯେଉଁମାନେ କି ସମାଜରେ ଅବହେଳିତ ହେଉଛନ୍ତି, ସେମାନଙ୍କ ସହିତ ପରିଚୟ ରହି ସେମାନଙ୍କର ଅବସ୍ଥା ବା ସ୍ୱାସ୍ଥ୍ୟ ବିଷୟରେ ଅନୁଧ୍ୟାନ କରିବା ଏବଂ ଯେଉଁ ପିଲାମାନେ, ଛାତ୍ରମାନେ ପଢ଼ାପଢ଼ିରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସହଯୋଗ କରି ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବା ଏବଂ ସମାଜର ଉପକାର କରିବା ପାଇଁ ଆମେ ସବୁବେଳେ ସତତ ଚେଷ୍ଟା କରି ରହିଛୁ। ତେଣୁ ଏହା ହେଉଛି ଆମ ସଂଘର ପରିବେଶ। ଆମ ସଂଘର 700 ସଭ୍ୟ ଆମ ସଂଘର ଅନ୍ତର୍ଭୁକ୍ତ ଅଛନ୍ତି। ସମୟ ସମୟରେ ଯେତେବେଳେ ଆମେ କୌଣସି ଅସୁବିଧା ହୁଏ, ଆମେ ଯାଇ ଆମର ଇଏ ସଂଗ୍ରାମ ମାଧ୍ୟମରେ ଆମେ ଆମର ଦାବି ହାସଲ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।